ଭୋକ ଉପାସରେ ରଇବାରୀ ବାଗ। ନା ଅଛି ରହିବା ପାଇଁ ଖଣ୍ଡିଏ ଘର, ନା ମିଳୁଛି ରାସନ ଚାଉଳ। ପରିବାର କହିଲେ କେବଳ ବିଧବା ବୋହୂଟିଏ ଓ ନାତି ନାତୁଣୀ। ସ୍ୱାମୀଙ୍କର ଦୀର୍ଘ ବର୍ଷ ହେଲାଣି ଦେହାନ୍ତ। ବଡ଼ ପୁଅ ମଧ୍ୟ କିଛି ବର୍ଷ ହେଲାଣି ଆରପାରିକୁ ଚାଲିଯାଇଛି। ସାନ ପୁଅ ଧରଣୀ ବାଗ 2 ବର୍ଷ ହେଲାଣି ଆରପାରିରେ। ସାନ ପୁଅ ସହିତ ରଇବାରୀ ବାଗଙ୍କ ରାସନ ଚାଉଳ ମିଳୁଥିଲା, କିନ୍ତୁ ସାନ ପୁଅ ଧରଣୀର ମୃତ୍ୟୁ ହେବା ପରେ 2 ବର୍ଷ ହେଲାଣି ରଇବାରୀଙ୍କୁ ରାସନ ମିଳୁନାହିଁ। ଏପରି ଏକ ଘଟଣା ଲୋକଲୋଚନକୁ ଆଣିଛନ୍ତି ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ। ଯାଇ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗାଁରେ। ବିରଞ୍ଚି ସାହୁ ରଇବାରୀ ବାଗଙ୍କ ଭଲମନ୍ଦ ବୁଝିବା ପରେ ଜାଣିବାକୁ ପାଇଲେ, ଦୀର୍ଘ 2 ବର୍ଷ ହେଲା ରାସନ ଚାଉଳରୁ ବଞ୍ଚିତ ଅଛନ୍ତି। ଆଗରୁ ରାସନ ମିଳୁଥିଲା। ସାନ ପୁଅ 2 ବର୍ଷ ହେଲା ଆରପାରିକୁ ଚାଲିଗଲା ଦିନଠାରୁ ରଇବାରୀ ରାସନରୁ ବଞ୍ଚିତ ଅଛନ୍ତି। ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ଦିନ କାଟୁଛନ୍ତି। ଭାରତୀୟ ମାନବାଧିକାର ଆୟୋଗ ପ୍ରଶାସନକୁ ଅବଗତ କରାଇଛନ୍ତି, ରଇବାରୀଙ୍କୁ ରାସନ ସାମଗ୍ରୀ ଦେବା ସହ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି ବିଏଚ୍ଆର୍ସି ଇଣ୍ଡିଆ ପ୍ରଶାସନକୁ ଅବଗତ କରାଇଛନ୍ତି।
ରଇବାରୀ ବାଗ।
ହଁ।
ଘର?
ଘର ହେଉଛି ବ୍ରାହ୍ମଣ ଧରା।
ବ୍ରାହ୍ମଣ ଧରା।
ହଁ।
କ'ଣ ଅସୁବିଧା ହେଇଛି ମାଉସୀ ତମର?
ମୋର ମେନ୍ କଥା କୁଡ଼ିଆ ଟିକ ତ ମୋର ଉଜୁରି ଗଲା, ଭାଙ୍ଗିଗଲା।
ଏ ଘର କୁଡ଼ିଆଟି ଭାଙ୍ଗି ଯାଇଛି?
ହଁ, ଆଉ ଚାଉଳ ଗଣ୍ଡିକ ପାଉଥିଲି, ଚାଉଳ ଗଣ୍ଡିକ ସୁଦ୍ଧା ପାଇଲିନି।
ଚାଉଳ ଗଣ୍ଡିକ ବି କଟିଗଲା। ବର୍ତ୍ତମାନ ତମର ଘରେ କିଏ ଅଛନ୍ତି?
ମୋର ଆଉ ଘରେ ଗାଡ଼ିଆଣ ଲୋକ କେହି ନାହିଁ ବାପା।
ପୁଅ?
ପୁଅ ନଷ୍ଟ ହେଇଗଲେ।
ନଷ୍ଟ ହେଇଗଲେ। ସ୍ୱାମୀ ବି ନଷ୍ଟ ହେଇଗଲେ?
ସ୍ୱାମୀ ବି ସାନ ନଷ୍ଟ। ଭତ୍ତା ପାଉଛି ଯେ ନାତିଟି, ନାତି ତିନିଟା ଛୁଆ ପାଠ ପଢ଼ୁଛି, ସେଠି ଆଣି ଆଣିଲେ ସିଏ ନେଇଯାଉଛି। ଆଉ ସରକାରକୁ ଗୁହାରି କରିବି, ମୋର ଚାଉଳ ଗଣ୍ଡିଏ ପାଉ, କୁଡ଼ିଆ ଟିକେ ଦେଉ, ଆଉ ଏଇଠି ଗୁହାରି କରିବି।
ଘର ଆୟୋଗର ମୁଁ ବ୍ଲକ ସଭାପତି ବିରଞ୍ଚି ନାରାୟଣ ସାହୁ ଆଜି ଆସି ପହଞ୍ଚିଲି ବ୍ରାହ୍ମଣଧରା ଗାଁର ରଇବାରୀ ବାଘଙ୍କ ଘରେ। ବର୍ତ୍ତମାନ ଏ ମାଉସୀ ଭଙ୍ଗା ଘରେ ରହୁଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କର ପୁଅପତି ଥିବା ପିରିୟଡ଼ରେ ରାସନ ଚାଉଳ ଗଣ୍ଡିଏ ପାଉଥିଲେ। ବର୍ତ୍ତମାନ ତାଙ୍କର ପୁଅପତି ମରିଯିବା ପରେ ତାଙ୍କର ରାସନ ଚାଉଳ ବର୍ତ୍ତମାନ ପାଇପାରୁନାହାନ୍ତି, କଟିଯାଇଛି। କିନ୍ତୁ ଆମ ବିଏଚ୍ଆର୍ସି ତରଫରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ମାଉସୀ ପାଇଁ ନିହାତି ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଆଯାଉ ଏବଂ ଆବାସ ଖଣ୍ଡିଏ ନିହାତି ଦିଆଯାଉ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।